ଓଡ଼ିଶାକୁ ଆଳୁ ନଦେଲେ ପଶ୍ଚିମବଙ୍ଗକୁ ଗଡ଼ିବନି ଟ୍ରକ୍। ଯେସାକୁ ତେସା ନୀତି ଆପଣାଇଲା ଓଡ଼ିଶା। ମଙ୍ଗୁଳି ଛକର 16 ନମ୍ବର ଜାତୀୟ ରାଜପଥରେ ଅଟକିଛି ଏକାଧିକ ଟ୍ରକ୍। ଏହିସବୁ ଟ୍ରକ୍ ଆଜି ବୋଧହୁଏ ପଶ୍ଚିମବଙ୍ଗରେ ପହଞ୍ଚିଥାନ୍ତା, କିନ୍ତୁ ଏବେ ରାସ୍ତାରେ ପଚିବ ଟମାଟୋ ମାଛ। କାରଣ ଏହି ଗାଡ଼ିରେ ବ୍ରେକ୍ ମାରିଛନ୍ତି କଟକର କିଛି ସାମାଜିକ ସଂଗଠନ। ସରକାରଙ୍କ କାଳକ୍ଷେପଣ ନୀତି ପାଇଁ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଯୋଗାଣ ଏକ ପ୍ରକାର ଠପ୍ ହୋଇଥିବା ବେଳେ ଏବେ ସାମାଜିକ ସଂଗଠନ ରାସ୍ତାକୁ ଓହ୍ଲାଇଛନ୍ତି। ଯେସାକୁ ତେସା ନୀତି ଆପଣାଇ ସାମାଜିକ ସଂଗଠନମାନେ ଚେତାଇ ଦେଇଛନ୍ତି ଯେ ତୁରନ୍ତ ନିଷ୍ପତ୍ତି ନ ନେଲେ ମମତାଙ୍କୁ ଚେକ୍ ଦିଆଯିବ।
କରୁଛୁ ମମତା ବାନାର୍ଜୀକି, ହୀନ ରାଜନୀତି ଛାଡ଼ନ୍ତୁ, ଲୋକମାନଙ୍କର ଜନତାମାନଙ୍କର ପେଟକୁ ଦେଖନ୍ତୁ, ଲାତ ମାରନ୍ତୁ ନାହିଁ। ଯଦି ମମତା ବାନାର୍ଜୀ ଆଳୁ ଗାଡ଼ି ନ ଛାଡ଼ିବେ ତ ଆମେ ତାଙ୍କର ମାଛ, ଅଣ୍ଡା, ପରିବା ଯେତେ ଆମ ଓଡ଼ିଶା ଦେଇକି ଯାଉଛି ଖାଦ୍ୟ ଗାଡ଼ି, ଆମେ ମଧ୍ୟ ତାହା ଛାଡ଼ିବୁ ନାହିଁ।
ଆଳୁ ପାଇଁ ଗଲେ ଜଗନ୍ନାଥ, ପାରିଲେନି ପାତ୍ର, ମନାଇବାକୁ ଗଲେ ମହାପାତ୍ର। ଓଡ଼ିଶାରେ ଆଳୁ ସଙ୍କଟ ଭିତରେ ଆଜି କଲିକତା ଯାଇଛନ୍ତି ଜଗନ୍ନାଥଙ୍କ ମୁଖ୍ୟ ବାଡ଼ଗ୍ରାହୀ ଜଗନ୍ନାଥ ସ୍ୱାଇଁ ମହାପାତ୍ର। ପ୍ରଭୁ ଜଗନ୍ନାଥଙ୍କ ଉପରେ ମମତାଙ୍କର ପ୍ରଗାଢ଼ ବିଶ୍ୱାସ ଥିବାବେଳେ ଜଗୁନିଙ୍କଠାରୁ ଅନେକ ସମୟରେ ଗୁରୁତ୍ୱପୂର୍ଣ୍ଣ ପରାମର୍ଶ ନିଅନ୍ତି। ଯେହେତୁ ଏବେ ପଶ୍ଚିମବଙ୍ଗରୁ ଓଡ଼ିଶାକୁ ଆଳୁ ଯୋଗାଣ ବନ୍ଦ ରହିଛି, ତେଣୁ ଜଗୁନିଙ୍କ ଅନୁରୋଧ କ୍ରମେ ପୁଣି ଥରେ ରାଜ୍ୟକୁ ଆଳୁ ଯୋଗାଣ ସ୍ୱାଭାବିକ କରିପାରନ୍ତି ମମତା।
ମୁଁ ନିଶ୍ଚୟ ଆଳୁ ସମସ୍ୟା ସେ ମୁଁ ମୁଖ୍ୟମନ୍ତ୍ରୀ ୱେଷ୍ଟବେଙ୍ଗଲ ସାଙ୍ଗେ କଥାବାର୍ତ୍ତା କରିବି। ତାଙ୍କର ବି ବହୁତ ଶ୍ରଦ୍ଧା ସ୍ନେହ ଓଡ଼ିଶା ପ୍ରତି ଅଛି ଏବଂ ଈଶ୍ୱରଙ୍କ ଦୟାରୁ ସେ ନିଶ୍ଚୟ ଆଳୁଟା ସମାଧାନ ହେଇଯିବ। ମୁଁ ଯାଉଛି କାଲକାଟା, ତାଙ୍କ ସାଙ୍ଗେ କଥାବାର୍ତ୍ତା ହେବି, ନିଶ୍ଚିନ୍ତ ଆଳୁ କଥା ସମାଧାନ ହେବ।
ଗୋଟିଏ ପଟେ ସାମାଜିକ ସଂଗଠନର ଆନ୍ଦୋଳନକାରୀ ପଶ୍ଚିମବଙ୍ଗକୁ ଯାଉଥିବା ଟ୍ରକକୁ ଅଟକାଇବା ଏବଂ ଅନ୍ୟପଟେ ମମତାଙ୍କୁ ଜଗୁନି ମନାଇବାକୁ ଉଦ୍ୟମ କରିବା ଭିତରେ ଓଡ଼ିଶାକୁ ଆଳୁ ଯୋଗାଣ କେବେ ସ୍ୱାଭାବିକ ହେବ ତାହା ଉପରେ ସମସ୍ତଙ୍କର ନଜର ରହିଛି। ପୁରୀରୁ କ୍ୟାମେରା ପର୍ସନ ସୁକାନ୍ତଙ୍କ ସହ ସୀମାଞ୍ଚଳ ପାଢ଼ୀ, କଟକରୁ କ୍ୟାମେରା ପର୍ସନ ଅଭୟଙ୍କ ସହ ଶକ୍ତିରଞ୍ଜନ ବେହେରା ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସମୀରଙ୍କ ସହ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।